ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସେମିତି ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଏବେ ତ ବାଜିଲାଣି 9ଟା। ଆଜି ତ ପାଗ ଏତେ ଭଲ ନାହିଁ। ଦେଖନ୍ତୁ, ଆଜି ଖାଲି ମାନେ କାଉଁଳିଆ ଟାଇପ୍ର ହେଉଛି, ବର୍ଷା ପାଗ ଭଳିଆ ଲାଗୁଛି। ଆଉ ଏବେ ଗାଧେଇକି ଆସିଛି। ମୋ ନୂଆ ଭାଉଜ କହିଲା, ଆସ ପଖାଳ ଖାଇବା ବୋଲି। ଦେଇ ଖାଇବ କି ପଖାଳ? ମୁଁ ତ ପଖାଳ ଖାଏନି ସକାଳୁ, କେତେବେଳେ କେମିତି ଇଚ୍ଛା ହେଲେ, ବେଶୀ ଗରମ ହେଲେ ମୁଁ ପଖାଳ ଖାଏ। ଆଉ ସେ ଯେହେତୁ କହିଲା, ମୁଁ କହିଲି ଚାଲ ଦେଖିବା ଖାଇବା। ଗରମ ବି ବହୁତ ହେଉଛି। ଆଉ ସିଏ, ମୁଁ କହିଲି ପଖାଳରେ କ'ଣ କ'ଣ ସିଏ ଆଜି କରିଛି କ'ଣ। ସକାଳୁ ତ ଏମିତି ଖାଇଦେଲେ ଏତେ ଆଇଟମ୍ କରିବା ପାଇଁ ଇଚ୍ଛା ହୁଏନି। ତାପରେ 2ଟା ବେଳେ ଗରମ ଖିଆ ହେବ, ସେଥିପାଇଁ କ'ଣ କେମିତି ଆମେ ଖାଉଛୁ ଚାଲନ୍ତୁ ଦେଖିବା ଆମ ନଣନ୍ଦ ଭାଉଜଙ୍କର ପଖାଳ ଖିଆ। ଆଉ ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କିଏ କିଏ ଖାଇବେ, କିଏ ଆସନ୍ତୁ ଆମ ସାଙ୍ଗରେ ଖାଇବେ ବସିକି। ଚାଲନ୍ତୁ ଆମେ ଘରକୁ ଯିବା। ଆଉ ଭାଉଜ ଭାତ ବାଢ଼ିଲାଣି କି କ'ଣ କଲାଣି। ୟସ୍ ତ ଏଇନା ଉଠି ପଡ଼ିଲା, ତାକୁ ଦେଇଛି, ମୋ ଝିଅ ଧରିଛି। ଆଉ ଆମେ ଏଇନା ନଣନ୍ଦ ଭାଉଜ ଖାଇବୁ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ହେଇଛି ଆଉ କେମିତି ପଖାଳ ଖିଆ ହେଉଛି। ଆଉ ଚାଲନ୍ତୁ ଯିବା। ଏବେ ଫ୍ରେଣ୍ଡସ୍, ଆମେ ନଣନ୍ଦ ଭାଉଜ ପଖାଳ ଖାଇବୁ, ସେଥିପାଇଁ ଏବେ ଆମର ସବୁ ସେକା ଶୁଖି ହେଉଛି। ଏରା ବାଇଗଣ, ଆଉ କ'ଣ, ବାଇଗଣ, ଜହ୍ନି, ଭେଣ୍ଡି ଆଉ ବାଡ଼ିର କଞ୍ଚା ଲଙ୍କା। ଆମ ବାଡ଼ିରେ ଏଇଟା ହେଇଥିଲା ଜହ୍ନି। ଆଉ ଏଠି ତ ଭେଣ୍ଡି ଭଜା ହେଇଛି। ଆଉ ଏଠି ସବୁ ସେକା ହେଉଛି। ପଖାଳ ସାଙ୍ଗରେ ତ ସେକା ସେକି ମସ୍ତ ଲାଗେ। ଆଉ ଏବେ ଖାଇବୁ। ମୁଁ ତ ଗାଧେଇକି ଆସି ସାରିଛି, ଆଉ ଖାଇଦେବୁ ଏଇନା। ଆଉ ଏଠି ଆମର ପଖାଳ ବଢ଼ା ସରିଲାଣି, ଦହି ନଥିଲା କି ନା। ଆଉ ଏଠି ଆମର ପଖାଳ, ଏଠି ଆମ୍ବୁଲ ରଖାହେଇଛି, ଆମ୍ବୁଲ ପାଗ, ଆଉ ଭେଣ୍ଡି ଭଜା, ଏଠି ମାଛ ଭଜା, ଆଉ ଏଠି ଜହ୍ନି ବାଇଗଣ ଯେଉଁ ସେକା ହେଇଥିଲା ସେଇଟା ଚକଟା ଚକଟି ହେଉଛି।
ଦେ ମତେ ଖଣ୍ଡେ।
ଦେଖା ଏଇଟା ମୁଁ ଏଠି ଦେଖନ୍ତୁ ଆମ୍ବୁଲର ପାଗଟା। ପଖାଳ ପୁରା ଖିଆ ଫିନିଶ ହେଇଗଲା। ଆଉ ନୂଆ ଭାଉଜ ତାଙ୍କର ଏଠି ଆମ୍ବୁଲ ଝୋଳ ତାକୁ ଛାଡ଼ୁନାହାନ୍ତି, ଆମ୍ବୁଲ ଚକଟାଟାକୁ ସିଏ ଖାଇବାରେ ବ୍ୟସ୍ତ। ଆଉ ମୁଁ ଖାଇକି ଉଠିକି ପଳେଇ ଆସିଲିଣି। ୟଶ କାନ୍ଦିଲା ତ ମୁଁ ସେଥିପାଇଁ ଉଠିକି ପଳେଇ ଆସିଲି।
ସିଏ ତାର ଆମ୍ବୁଲ ଦଳାଟାକୁ ଏଠି ମନ ଦେଇକି ତାର ଖାଉଛି। ସାଙ୍ଗମାନେ, ଆମ ନଣନ୍ଦ ଭାଉଜଙ୍କର ପଖାଳ ଖିଆଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ, ଜଣେଇବେ। ଆଉ ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ପ୍ଲିଜ୍ କମେଣ୍ଟ ଦେବେ ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି। ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲି। ନମସ୍କାର, ବାଏ ବାଏ।